ଆମ ନିଆଳିର ଗୋଟେ ପରିଚୟ, ନିଆଳି ଯେଉଁ ହାଟ ପୋଖରୀ ଥିଲା, NGT ଆସିଲା ପରେ ଦେଖିଲା ପରେ ଏଠି ଗୋଟେ ଅପରିଷ୍କାର ପରିସ୍ଥିତି ଥିଲା, ଲୋକଙ୍କର ବହୁତ ଅସୁବିଧା ହେଉଥିଲା। କ'ଣ ଚାଲିଛି କାମ? କେତେ ଦିନ ହେଲା କାମ ଚାଲିଛି ଆଉ କ'ଣ?
କାମ ଆଜ୍ଞା 9 ଦିନ ପାଖାପାଖି ହେଲାଣି। JCB ବି ଲାଗିଥିଲା, ଲୋକମାନେ ବି ଲାଗିଥିଲେ, ଦଳ କାଢ଼ିଲେ, ପ୍ଲସ୍ ବହୁତ ଅଳିଆ ତଳିଆ ସଫା ବି କରାଗଲା। ଯେଉଁ ପରିବେଶ ଦୁର୍ଗନ୍ଧ ପରିବେଶ ଥିଲା, ଇଏ ହାଟର ପାଣି ପ୍ଲସ୍ ଏ ଯେଉଁ ସାଇଡ୍ ଘର ଗୁଡ଼ାକ ତାଙ୍କର ମଧ୍ୟ ପାଣି ସବୁ ଯାଉଥିଲା ଏବଂ ଦଳ ଏବଂ କଚଡ଼ା ହେଇକି ପଡ଼ିଥିଲା। ଏତେ ଦୁର୍ଗନ୍ଧ ପରିବେଶ ଥିଲା କି ଯେ ପୋଖରୀ ଥିଲା ବୋଲି କେହି ଜାଣୁନଥିଲେ। କିନ୍ତୁ ଏଇ 9 ଦିନ ଭିତରେ ସଫାସଫି ହେଇକି ପରିଷ୍କାର ପରିଚ୍ଛନ୍ନ ହେଇଗଲାଣି। ଆପଣ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, କେତେ ବଡ଼ ସ୍ପେସ୍ ବି ବାହାରିଛି, ଯେଉଁଟାକି ନିଆଳି ବଜାରର ମୂଳ ପିଣ୍ଡ କହିଲେ ଅତ୍ୟୁକ୍ତି ହେବନି। ହାଟ ପୋଖରୀ ହେଲା ମୂଳ ପିଣ୍ଡ। ତେଣୁ ଇଏ ବହୁତ ଭଲ ଲାଗୁଛି, ଏ ପରିବେଶ ବି ସୁନ୍ଦର ଲାଗିଲାଣି। ଅନେକ ଲୋକ ମଧ୍ୟ ଭଲ କହୁଛନ୍ତି, ଯାହା ହଉ ଏତେ ଦିନ ପରେ ଆମର ହାଟ ପୋଖରୀଟି ଉଦ୍ଧାର ହେଇଛି। ଫିର୍ ବି ମୋର ଗୋଟେ ଦାବି ରହିବ, ଆମର ସାଇଟ୍ର ଯେଉଁ ବାଡ଼ା ଟାଇପ୍ର ୱାଲ୍ କରିସାରିକି ତାକୁ ପକେଇକି ତା ସାଇଡ଼୍ ଗୁଡ଼ାକ ଆହୁରି ବନ୍ଧ ସ୍ପେସ୍ କଲେ ବ୍ୟୁଟିଫିକେସନ୍ କରିବା ପାଇଁ ଅତି ସୁନ୍ଦର ପରିବେଶ ହେବ। ହୁଏତ ମାର୍କେଟ କମ୍ପ୍ଲେକ୍ସ ହେଇପାରେ ଫ୍ୟୁଚରରେ, ସେମିତି କିଛି ନାହିଁ। ବହୁତ ପରିବେଶ ଆହୁରି ବଦଳିବ। ସମସ୍ତଙ୍କ ଅନୁଦାନରୁ କିଛି କିଛି ଟଙ୍କା ଯଦି ଏଠି ଦାନ କରାଯାଏ, ଇଏ ମଧ୍ୟ ନିଆଳିର ଯେମିତି ଆମର ମେଡ଼ିକାଲଟି ହେଲା, ମେଡ଼ିକାଲ ସାଇଟ୍ରେ ଭଙ୍ଗା ହେଲା, ତାର ମଧ୍ୟ ସାଙ୍ଗେ ସାଙ୍ଗେ ଡେଭଲପ୍ କରାହେଲା, ସେମିତି ଏଇଟା ମଧ୍ୟ ସବୁ ଡିପାର୍ଟମେଣ୍ଟରୁ ଅନୁଦାନ ମିଳିଲେ ଆହୁରି ସୁନ୍ଦର ପରିବେଶ ତିଆରି ହେବ। ନିଆଳି ଦେଖିଲା ଭଳିଆ ବା ପ୍ରକୃତ ବିକାଶର ନିଆଳି ଦେଖାଯିବ ଆଜ୍ଞା।
ବର୍ତ୍ତମାନ ଯୋଉ ସରକାର ଆସିଛି, ବିଜେପି ସରକାର ହୁଅନ୍ତୁ, ମାନ୍ୟବର ବିଧାୟକ ହୁଅନ୍ତୁ, ଏ ଯୋଉ ଲୋକ ବର୍ତ୍ତମାନ ଗୋଟେ ସଚେତନ ହେଇଛନ୍ତି ନିଆଳିର, ଯେ ନିଆଳିର ଯୋଉ ହେଡ଼କ୍ୱାର୍ଟରକୁ ବିକାଶ ଧାରାରେ ଆଗକୁ ନେବା ପାଇଁ ଯୋଉ ପ୍ରୟାସ ଆରମ୍ଭ କରିଛନ୍ତି, ସେ ଯୋଉ ପ୍ରୟାସ ଜାରି ହେଇଛି, ଏ ଲାଇଟ୍ ଯୋଉ ବଜାରରେ ଲାଇଟ୍ ଲାଗିବା, ମେଡ଼ିକାଲର କାମ ହେବା, ମେଡ଼ିକାଲ ସାଇଡ଼ରେ ଆମ ନିଆଳି ଲେଖା ହେବା, ଏବେ ପୋଖରୀର ଡେଭଲପମେଣ୍ଟ କାମ ଚାଲିବା, କେତେ ଦୂର ଭାବୁଛନ୍ତି, କ'ଣ କେମିତି ହେଉଛି ଏସବୁ କାମ?
ଶୁଣନ୍ତୁ, ଆମ ନିଆଳି ସେଠି ଲେଖା ଅଛି। ମୁଁ ତ ଦେଖୁଛି ଯେତିକି ସେଠି ସବୁ କ'ଣ ତାଙ୍କର ପ୍ରତିଛବି ନେଉଛନ୍ତି, ମାନେ ଯେଉଁ ଏତେ ସୁନ୍ଦର ସୁନ୍ଦର ପ୍ରତିଛବି ସକାଳୁ, କାହିଁକିନା ମୋବାଇଲରେ ଦେଖିବେ ସକାଳେ ସୁବର୍ଣ୍ଣେଶ୍ୱର ମାଧବାନନ୍ଦକୁ ଦର୍ଶନ କରିବେ ବୋଲି। ମୁଁ ତ ଦେଖୁଛି ବହୁତ ଯୁବପିଢ଼ି ତାଙ୍କର ସେଠି ଇଏ ନେଉଛନ୍ତି, ପ୍ରତିଛବି ସେଲ୍ଫି ନେଉଛନ୍ତି, ସେଲ୍ଫି ନେଇକରି ସେଠି ତାକୁ ରଖୁଛନ୍ତି। ଯେମିତି ସେମିତି ତାର ନିକଟରେ ଆମର ସେଠି ଦୋକାନ ପଟା ସବୁ ଭଙ୍ଗା ହେଲା। ହଁ, ବେପାରୀମାନେ ଟିକେ କଷ୍ଟ ପାଇବେ ପଛେ, କିନ୍ତୁ ପରିବେଶ ସମସ୍ତଙ୍କ ପାଇଁ ଉନ୍ନତ ରହିଲା। ବହୁତ ଚଉଡ଼ା ରୋଡ଼ଟି ହେଲା, ଦେଖାଗଲା। ଆଉ ଯେଉଁ ଲାଇଟ୍ ଲାଗିଲା, ଆମେ ଯେତେବେଳେ ନୂଆ ଗାଁ ଡେଇଁ ପଡ଼ୁଛୁ ଯେ ଆମ ନିଆଳି ଜାଣନ୍ତୁ, ଆମେ ସିନା ଏରିଆ ଲୋକ, ବାହାର ଲୋକ ଯିଏ ଆସିଲେ ଏଠି ଗୋଟେ କ'ଣ ଗୋଟେ ଟାଉନ୍ ପଡ଼ିଲା ଆଜ୍ଞା, ଯେମିତି ଆମେ ସବୁ ବାହାରକୁ ଯାଉଛୁ, ତାହା ମଧ୍ୟ ଗୋଟେ ଅନୁଭବ ଲାଗିଲାଣି। ମେଡ଼ିକାଲକୁ ଦେଖିବେ ଆହୁରି ବଢ଼ିଆ ଲାଗୁଛି। ତେଣୁ ତାରି ପାଖ ପରିବେଶ ଏଠି ଦୁର୍ଗନ୍ଧ ହେଉଥିଲା, ଏଠି ହାଟ ପୋଖରୀଟାକୁ ସେମିତି ତାର ପରିବେଶ ବନେଇ ଦିଆଗଲେ, ଚାରିପଟେ ସବୁ ବ୍ୟବସ୍ଥା କରାଗଲେ ଆହୁରି ପରିବେଶ ସୁନ୍ଦର ରହିବ। ଶୁଣନ୍ତୁ, ସମସ୍ତେ ସଚେତନ ହେବା। ଆମେ ଖାଲି ଯେ ସବୁ କଥା ଦଳ ଆକୁ ତାକୁ ସବୁ ଗୋଟା କରିଦେବାଟା ଠିକ୍ ନୁହଁ। ଆମେ ବି ନିଜେ ସଚେତନ ହେବା ଦରକାର। ଆମେ ନିଜେ ଅଳିଆ ପକେଇବାନି ଏବଂ ତା ପାଇଁ ଗୋଟେ କଠୋର ଆଇନ ହେବା ଦରକାର। ଏବଂ BDO sir ବି ଆସିଥିଲେ, ସେ ବି କହୁଥିଲେ କି ମାପଚୁପ କଥା, ଆମ ସରପଞ୍ଚ କହୁଥିଲେ ମାପଚୁପ କଥା ମଧ୍ୟ ବ୍ୟବସ୍ଥା କରିବେ ଆଗକୁ, ଡିମାର୍କେସନ୍ ହେବ, ଯାହା ଯେମିତି କରିବା କଥା। ଭଲ ଭଲ ପରିବେଶ ତିଆରି କରାଗଲେ ଭଲ ଲାଗିବ। ସମସ୍ତେ ଭଲ କହୁଛନ୍ତି, ଭଲ ପରିବେଶ ଆଜ୍ଞା।
ହେଇଛି, ଜବରଦଖଲ ହେଇଛି ସେ ହୋଟେଲ ମାନଙ୍କର ଯୋଉ ରୋଷେଇ ଶାଳ, ସେ ରୋଷେଇ କରିକି ଫେର ପାଣି ଆସୁଛି ସେଇ
ଆଜ୍ଞା, ପ୍ରଶାସନିକ ଛାଟ ଦରକାର। ଯେପର୍ଯ୍ୟନ୍ତ ଛାଟଟା ଟିକେ ଆଜ୍ଞା ନ ବସିଲେ ସଚେତନ କେମିତି ହବ? ସବୁ ଜାଗାରେ ଆଜ୍ଞା ପ୍ରଶାସନିକ ଛାଟ ବାଜିବ, କଷ୍ଟ ଲାଗିଲେ ମଧ୍ୟ ସେ ଛାଟ ବାଜିଲେ ଅଟୋମେଟିକ ସାଇଜ ନିଜକୁ ନିଜେ ସାଇଜ ହେବେ, ଆଉ କହିବାକୁ ପଡ଼ିବନି। ନିଜେ ଦେଖିବେ, ଦେଖନ୍ତୁ କେଯାଏ ମେଡ଼ିସିନ ଖୋଳ, ସେଇ ସିରିଞ୍ଜି, ବ୍ଲଡ଼ ସାମ୍ପୁଲ, ବ୍ଲଡ଼ କମ୍ କମ୍ କାଚ ଫାଚ ଯେମିତି ସାର୍ ପୁରା ଏକଦମ ତାକୁ ପରିସ୍ଥିତି କରିଥିଲେ। ଏଠି 8 9 ଦିନ କାଳ ଆମେ ଲାଗିକି ଆକୁ ପୋତି ପାତି ସାଇଜ କରିକି କେତେ ସୁନ୍ଦର ପରିବେଶ କରୁଛୁ। ତେଣୁ ସେ ଛାଟ ଟିକେ ଏବେ ସେ ବ୍ୟବସ୍ଥା କରାଯାଉ। BDO ମଧ୍ୟ ହୁଅନ୍ତୁ ଆଉ ଆମ ପ୍ରଶାସନିକ ଅଧିକାରୀ ୟାପରେ ଟିକେ ଆଖି ପକେଇଲେ ମୁଁ ବହୁତ କୃତକୃତ୍ୟ ହେବି ଆଜ୍ଞା। ଏଇଟା ଆଜ୍ଞା ନଅଙ୍କ ଦୁର୍ଭିକ୍ଷ ବେଳେ ଗାଡ଼ିଆ ଖୋଳା ହେଲା ବେଳେ ମୁଁ ଅନୁମାନ କରୁଛି, କାହିଁକି ନା ଯେତେବେଳେ ନଅଙ୍କ ଦୁର୍ଭିକ୍ଷ ହେଇଥିଲା, ସେତେବେଳେ ବହୁତ ପୋଖରୀ ଖୋଳିଥିଲେ ଯେଉଁ ଚାଷ ସକାଶେ, ମରୁଡ଼ି ସକାଶେ। ଇଏ ସେଇ ପିରିୟଡ଼ର ମିନିମମ୍ 1857 କି ତାରି ପାଖାପାଖି ଭିତରେ ଏଇଟା ଏଇ ପୋଖରୀଟା ଖୋଳା ହେଇଥିଲା। ଏଇଟା ଯାଇକି ସେତେବେଳେ ଚାଷ ଜମି ଥିଲା ଏବଂ ନିଆଳି ଗୋଟେ ପେଣ୍ଠ ଜାଗା ଥିଲା। ତେଣୁ ସମସ୍ତେ ଏଠି ବ୍ୟବହାର କରିବା ପାଇଁ ପାଣିର ମାନେ ଷ୍ଟକିଂ କରିବା ପାଇଁ ଏଠି ପୋଖରୀଟା ଖୋଳା ହେଇଥିଲା। ଆଉ ଆଗରୁ ମଧ୍ୟ ବହୁତ ଉନ୍ନତି ପୋଖରୀ ଥିଲା। ଏଠିକାର ବଡ଼ ବଡ଼ ମାଛ ଆଜ୍ଞା ଇଏ ହୁଅନ୍ତି, ଯେହେତୁ ଏଇଟା ବାଲି ଗାଡ଼ିଆ ଆଜ୍ଞା। ତାପରେ ଅନେକ ଲୋକ ଏ ପାଣି ବି ଏଠି ବ୍ୟବହାର କରନ୍ତି।
ସେତେବେଳେ ଆଜ୍ଞା, ଏଇଟା 40 ବର୍ଷ ତଳ କଥା। ଆଉ କ୍ରମଶଃ ଆଜ୍ଞା ଏଇଭଳିଆ ଦୂଷିତ ପରିବେଶ କରିଦେଲେ, ଆମେ ଯଦି ସଚେତନ ନ ହେବାନି, ଦୂଷିତ ପରିବେଶ ତ ଅଟୋମେଟିକ ହବ। ତେଣୁକରି ସେଇ ଯୋଉ ପୁରୁଣା ଐତିହ୍ୟ, ଆମେ ସେ ପୁରୁଣା ଐତିହ୍ୟ ଫେରେଇବା ଆମର ନିହାତି ଜରୁରୀ। ଆମେ ସମସ୍ତେ ସଚେତନ ହେବା ଦରକାର ଆଜ୍ଞା। ଆଉ ରାଜାଙ୍କ ପାଣି କ୍ଷୀର ପୋଖରୀ ଭଳିଆ, ରାଜା କହିଲେ ଅମାବାସ୍ୟାରେ କ୍ଷୀର ପୋଖରୀଟା କରିବି, ସମସ୍ତେ କହିଲେ ବୁନ୍ଦା ବୁନ୍ଦା ପକେଇଲେ ତ କ୍ଷୀର ପୋଖରୀ ହବ, କାହିଁ ମୋ ପାଣି ପୋଖରୀ? ସବୁ ସକାଳେ ରାଜା ଦେଖିଲା ଆଜ୍ଞା ପାଣି ପୋଖରୀ। ସେଭଳି ନ କରନ୍ତୁ। ମୁଁ ନିଜେ ମଧ୍ୟ ସଚେତନ ହେବା ଦରକାର, ଦୁନିଆ ସଚେତନ ହେବା ଦରକାର।
ଏବେ ଗୋଟେ ପିଲା ଆମରି ଅଞ୍ଚଳର ଯୋଉ ପିକ ମିଶ୍ରଙ୍କର ପୁଅ, ସିମୁନ ଯେ ପ୍ରୟାସ ଆରମ୍ଭ କରିଛନ୍ତି, କେମିତି ଦେଖୁଛନ୍ତି?
ଆଜ୍ଞା, ସିମୁନ। ଆଜ୍ଞା। ବହୁତ ଧନ୍ୟବାଦ ଆଜ୍ଞା। ପିଲାଟିର ଉଚ୍ଚାଭିଳାଷ ମନୋଭାବ ଅଛି ଆଉ ନିଆଳି ପ୍ରତି ତାର ଟିକେ ସେ ଯୋଉ ମନୋଭାବ ଅଛି, ତାକୁ ତେଣୁ ଭଗବାନ ତାକୁ ବହୁତ ସଦ୍ବୁଦ୍ଧି ଦିଅନ୍ତୁ। ଆହୁରି ଅନେକ ଅନେକ ସଂସ୍ଥା ବା ଅନେକ ଇଏ ସେଇଭଳି ଭାବରେ ଯୋଉଠି ଯାହା ସେମିତି ସିଷ୍ଟମ ଦେଖିବେ ବା ଯୋଉଠି କିଛି ଅନ୍ୟାୟ ହଉଛି ବା କିଛି ଇଏ ହଉଛି, ଯେମିତି ଆମର ଗୋଟେ ପରିତ୍ୟକ୍ତ ପଡ଼ିଛି ଆମର ଗୋଟେ ହଷ୍ଟେଲଟି ଆଜ୍ଞା, ଏକରେ ଜାଗା, ଆପଣ ତା ଭିତରେ ଦେଖିବେ ଚୋର ଚଣ୍ଡାଳ ଯିବେନି, ତାକୁ ମଧ୍ୟ ପୁନରୁଦ୍ଧାର କରାଯାଉ। ଆଗକୁ ଦେଖନ୍ତୁ, ଆମେ ଗୋଟେ ସେପଟେ ପାର୍କଟିଏ ବନେଇଲୁ, ଯେତିକି ବି ହଉ, ଆଜି ମେଡ଼ିସିନ ଗଛ ଗୁଡ଼ାକ ଲାଗିଛି, ଭଲ ମନ୍ଦ ଅଛି, ପିଲାମାନେ ସେକୁ ବି ମଧ୍ୟ ଉପଭୋଗ କରୁଛନ୍ତି। ଗୋଟେ କାର୍ଯ୍ୟ ତ କଲେ ଅନେକ ବାଧାବିଘ୍ନ ଘଟିବ ଆଜ୍ଞା। ବାଧାବିଘ୍ନକୁ ଯଦି ଖାତିର କରିବେନି, ଦେଶ ମାନେ ଆମ ଇଏ ପାଇଁ, ନିଆଳି ପାଇଁ ବିକାଶ ହବ। ସମସ୍ତେ ସବୁ ଦଳ ସବୁ ତରଫରୁ ସେଇଟା ପ୍ରୟାସ ହେବା ଦରକାର।
ଭାବୁଛନ୍ତି ଛବାବୁ ଡରିଯିବେ କି?
ନାଇଁ ଆଜ୍ଞା, ଶୁଣନ୍ତୁ, ରାଜନୀତି କଥା ସେ ତ ଅଲଗା କଥା। ଡରିବେ କାହିଁ? ଯିଏ ପ୍ରକୃତ ସାହସୀ ବୀର ହେଇଥିବ, ପଛ ଘୁଞ୍ଚା ନାହିଁ ବୀରର ଜାତକେ, ନ ମରେ ସେ କେବେ ପରାଣ ହାତକେ। ଆଉ ଯିଏ ଡରିବ ସେ ମରିବ। ମୁଁ କିଏ, ସିଏ କିଏ?
ଯୋଉ କାମ ସବୁ ଚାଲିଛି, ସେ ଡରିକି ନା ଲୋକଙ୍କର ସାହାଯ୍ୟ?
ନାଇଁ, ମନୋବୃତ୍ତି ନ ରହିଲେ ହବନି। ମନୋବୃତ୍ତି ରହିଲେ ହବ ସବୁ କିଛି ଆଜ୍ଞା।
କାହାର ମନୋବୃତ୍ତି ଅଛି?
ନିଜ ନେତାଙ୍କର ମନୋବୃତ୍ତି ରହିବା ଦରକାର। ସ୍ଥାନୀୟ ଲୋକମାନେ ଯେଉଁମାନେ କର୍ମୀ ଅଛି, ତାଙ୍କର ବି ମନୋବୃତ୍ତି ଅଛି। ସମସ୍ତେ ଚାହୁଁଛନ୍ତି ବିକାଶ, କିନ୍ତୁ ମୃତରୁ ଉଠେଇବାକୁ ପଡୁଛି, ମୃତ ଜୀବରୁ ଉଠେଇବାକୁ ପଡୁଛି। ଉଠ, ଜାଗ୍ରତ ହୁଅ।
ଭାବୁଛନ୍ତି ଛବାବୁ ଏ ଯୋଉ ଜାଗ୍ରତ ଯୋଉ ବିକାଶ ଚାଲିଛି, କେତେ ସହଯୋଗ କରିବେ?
ବହୁତ କରିବେ, ବିଶ୍ୱାସ।
କିଏ କରିବେ?
ଛବାବୁ କରିବେ, ଏମଏଲଏ କରିବେ, ବହୁତ ବିଶ୍ୱାସ। କାହିଁ କେବେ ସେ ତ କାହାକୁ ସେ ବାବଦରେ କରନ୍ତିନି। ବିକାଶ କଥା କହିଲେ ସେ ତ ବାହାରୁଛନ୍ତି, ନାଇଁ ନାଇଁ ଚାଲନ୍ତୁ, ଯେତିକି ସମ୍ଭବ ମୋ ଦ୍ୱାରା ସମ୍ଭବ ମୁଁ ଚେଷ୍ଟା କରିବି। କରିଛନ୍ତି ତ ବହୁତ ଥର।
ପୋଖରୀ କେମିତି ଦେଖାଯାଉଛି?
କଣ ଆଜ୍ଞା, ମୁଁ କଣ କହିବି? ମୁଁ ଗୋଟିଏ ଲୋକ ବା କହିକି କିଛି ଲାଭ ହବ କି? ଆପଣ ଅନେକ ଲୋକଙ୍କୁ ପଚାରନ୍ତୁ, ତାର ଉତ୍ତର ପାଇଯିବେ। ମୋ ଶୁଣନ୍ତୁ, ନିଜର ଗୁଣ ନିଜେ ବା ଆମେ ଗୋଟେ ଏରିଆ ବାସିନ୍ଦା ବୋଲି ଆମେ କହିବାନି। ଆପଣ ଅନେକ ଲୋକଙ୍କୁ ପଚାରିବେ, ଏଇଠି ଯୋଉ ପଥଚାରୀ କେମିତି ଲାଗୁଛି, ତାର ଉତ୍ତର ଆପଣ ପାଇବେ। ପ୍ରାଣୀକ ଭଲ ମନ୍ଦ ମାଣି ମରଣ କାଳେ ତାହା ଜାଣି ଆଜ୍ଞା। ତେଣୁ ଯୋଉଟା ଜାଣିବେ, ପବ୍ଲିକ ପଚାରିବେ, ଭଲ ଲାଗୁଛି ତ? ଏମିତି ପରିବେଶ ରହିଲେ ଭଲ ଲାଗିବ। ଯଦି ଅସ୍ୱାସ୍ଥ୍ୟକର ଆଜ୍ଞା କରିବେ, କିଛି ଆଇନର ବ୍ୟବସ୍ଥା ନ ରହିବ ଆଜ୍ଞା, ଇଏ ଥିଲା, ପୁଣି ମାସ ପରେ ହେଲା ବେଳକୁ ଯୋଉ କଥାକୁ ସେଇ କଥା, କଣ ଆଜ୍ଞା କରାଯାଇପାରିବ?
ଅଧିକାରୀ ଆସୁଛନ୍ତି କାମ ଉପରେ?
ଆଜ୍ଞା।
କିଏ କିଏ ଆସୁଛନ୍ତି?
ତିନି ଟାଇମ୍ ଆସୁଛନ୍ତି। ବିଡ଼ିଓ ଆସିଥିଲେ, ମୁଁ ଦେଖିଥିଲି। ଆମର ପଞ୍ଚାୟତର ଗୀତା ମ୍ୟାଡ଼ାମ ଜଣେ ଅଛନ୍ତି, ସିଏ ଆସିଥିଲେ, ମୁଁ ଦେଖିଛି ଯେତିକି। ଆସିଷ୍ଟାଣ୍ଟ ଇଞ୍ଜିନିୟର ଆସିଛନ୍ତି, ଜେଇ ମଧ୍ୟ ଦିନକୁ ତିନି ଥର ଏଠି ଆସୁଛନ୍ତି, ଯେତିକି ମୋ ଆଖି ନଜରରେ ପଡ଼ିଛି ଆଜ୍ଞା। ଆଉ ଭଦ୍ର ବ୍ୟକ୍ତିମାନେ ସବୁ ଆସୁଛନ୍ତି, ଯେଉଁମାନେ ସବୁ ମାନି ଗନି ଲୋକ ଦେଖୁଛନ୍ତି, ପରାମର୍ଶ ଦଉଛନ୍ତି, ଏମିତି କରାଯାଏ, ଆହୁରି ଏମିତି କଲେ ଭଲ ଲାଗିବ। ମୁଁ ବହୁତ ଲୋକଙ୍କ ସହ ମୁଁ ଏଠି ଥିବା ଭିତରେ ଆଉ ବହୁତ ଭଲ ଲାଗୁଛି। ମୋ ପରିଚାଳନା କରିବା ପାଇଁ ସେ ଛାଡ଼ିଛନ୍ତି, ବହୁତ ଭଲ ଲାଗୁଛି। ବହୁତ ଲୋକ ବି ଆହୁରି ପରାମର୍ଶ ଦଉଛନ୍ତି, ଏମିତି କଲେ ହବ, ଏଇ ବ୍ୟବସ୍ଥା କଲେ ଆହୁରି ସୁନ୍ଦର ଲାଗିବ କହୁଛନ୍ତି ବହୁତ ଆଜ୍ଞା। ସେମାନଙ୍କ ତତ୍ତ୍ୱାବଧାନରେ କାମ ସବୁ ଚାଲିଛି ଆଜ୍ଞା।
NK Media, most trusted social media.